ଅଙ୍ଗନବାଡି କର୍ମୀଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ନେଇ ମାମଲା। ଏନେଇ ନୟାଗଡ଼ର ଜଣେ ଅଙ୍ଗନବାଡି କର୍ମୀ ହାଇକୋର୍ଟରେ ମାମଲା ଦାୟର କରିଛନ୍ତି। କେନ୍ଦ୍ରୀୟ ହାରରେ ଦରମା ସହିତ ଅନ୍ୟ ରାଜ୍ୟରେ ମିଳୁଥିବା ସୁବିଧା ଦାବି କରାଯାଇଛି। ମାମଲାରେ_ମୁଖ୍ୟ_ଶାସନ_ସଚିବ, ମିଶନ ଶକ୍ତି ସଚିବ, ନୟାଗଡ଼ ଜିଲ୍ଲାପାଳଙ୍କ ସହିତ ସିଡିପିଓଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ଅଧିକ ସୂଚନା ପାଇଁ ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଗୌତମ, ଅଙ୍ଗନବାଡି କର୍ମୀଙ୍କର ବାରମ୍ବାର ଦାବି ଆମେ ଦେଖିଛେ ଏବଂ ତାପରେ ଶେଷରେ ଧାରଣା ଆନ୍ଦୋଳନ ମଧ୍ୟ କରାଯାଇଛି। ତାପରେ ଏବେ କୋର୍ଟକୁ ମଧ୍ୟ ଏ ମାମଲା ଯାଇଛି। ସମ୍ପୂର୍ଣ୍ଣ ସୂଚନା ଆପଣଙ୍କ ଠାରୁ।
ଦେଖନ୍ତୁ, ବାରମ୍ବାର ଦାବି, ବିକ୍ଷୋଭ, ପ୍ରତିବାଦ ଏସବୁ ପରେ ଯେତେବେଳେ ତାଙ୍କ ଦାବିକୁ ସରକାର କର୍ଣ୍ଣପାତ କରିନାହାନ୍ତି, ସେ ଶେଷରେ ଆଇନର ଆଶ୍ରୟ ନେଇଛନ୍ତି, ହାଇକୋର୍ଟରେ ମାମଲା କରିଛନ୍ତି। ଏବଂ ଯଦି ଦେଖିବା, କେବଳ ସରିତା ଦାସ ନୁହନ୍ତି, ସରିତା ଦାସଙ୍କ ସହିତ ଅନ୍ୟ 5 ଜଣ ମଧ୍ୟ ଅଛନ୍ତି। ସମୁଦାୟ 5 ଜଣ ଆବେଦନକାରୀ, ଯୋଉମାନେ କି ସମ୍ପୃକ୍ତ ନୟାଗଡ଼ ଜିଲ୍ଲାରେ ହିଁ ରହିଛନ୍ତି ଏବଂ ସମସ୍ତେ ଭିନ୍ନ ଭିନ୍ନ ଅଙ୍ଗନବାଡି କେନ୍ଦ୍ରରେ ଅଛନ୍ତି ଏବଂ ସେମାନଙ୍କ ପରିଣତ ବୟସରେ, ଅର୍ଥାତ୍ ଆଉ କିଛି ବର୍ଷ ପରେ ତାଙ୍କର ଯଦି ସରକାରୀ ବ୍ୟବସ୍ଥା ଅନୁଯାୟୀ ତାଙ୍କର ଅବସରକାଳୀନ ସମୟ ମଧ୍ୟ ଆସିଗଲାଣି। ତେଣୁ ଏଭଳି ପରିସ୍ଥିତି ସେମାନେ ଯେହେତୁ ଦୀର୍ଘ ବର୍ଷ ଧରି ସେବା କରିଛନ୍ତି, ସେବା କରିବା ପରେ ସେମାନଙ୍କର ଭବିଷ୍ୟତ ମଧ୍ୟ ସୁରକ୍ଷିତ ନାହିଁ, ଯେହେତୁ ତାଙ୍କର କୌଣସି ଚାକିରିର ସ୍ଥାୟିତ୍ୱ ନାହିଁ ଏବଂ ପୋଷ୍ଟ ରିଟାୟାରମେଣ୍ଟ ବେନିଫିଟ ମଧ୍ୟ ନାହିଁ, ଅର୍ଥାତ୍ ତାଙ୍କର ଯେତେବେଳେ ସେ ଅବସର କରିବେ, ଅବସରକାଳୀନ କୌଣସି ସୁବିଧା ସୁଯୋଗ ନାହିଁ। ତେଣୁ ଯେଭଳି ଏକଥା ମଧ୍ୟ ସେମାନେ ଏ ପ୍ରସଙ୍ଗ ଉଠେଇଛନ୍ତି ଯେ ବିଭିନ୍ନ ରାଜ୍ୟ କୁହାଯାଇପାରେ, ଯେମିତି ତେଲେଙ୍ଗାନା, ମଧ୍ୟପ୍ରଦେଶ, ଦିଲ୍ଲୀ ଏବଂ ଅନ୍ୟାନ୍ୟ କେତେକ ରାଜ୍ୟରେ ମଧ୍ୟ ଏପରି ବ୍ୟବସ୍ଥା ଲାଗୁ କରାଗଲାଣି ଏବଂ କେନ୍ଦ୍ର ସରକାରଙ୍କ ଯୋଉ ନିର୍ଦ୍ଦେଶାବଳୀ ରହିଛି ଯେ ଅଙ୍ଗନବାଡି କର୍ମୀମାନଙ୍କ ପାଇଁ ସର୍ବନିମ୍ନ କି ପ୍ରକାର ତାଙ୍କୁ ଦିଆଯିବାର ଆବଶ୍ୟକତା ରହିଛି, କେତେ ପରିମାଣର ତାଙ୍କର ସାଲାରୀ ଫିକ୍ସ କରାଯିବା ଦରକାର ଏବଂ ସାଲାରୀର ବୃଦ୍ଧି କରାଯିବାର ଆବଶ୍ୟକତା ରହିଛି, ଏସବୁ ଦିଗକୁ। ଏବଂ ସେମାନେ ଆଉ ଗୋଟେ କଥା କହୁଛନ୍ତି, ଦିନକୁ ଦିନ ସରକାର ଅଙ୍ଗନବାଡି କେନ୍ଦ୍ର ଯେଉଁ ଉଦ୍ଦେଶ୍ୟରେ ସୃଷ୍ଟି କରାଯାଇଥାଏ ତାକୁ ଆହୁରି ତାଙ୍କ ଉପରେ ଚାପ ସୃଷ୍ଟି କରା ବିଭିନ୍ନ ଅନ୍ୟ ନୂଆ ନୂଆ ଯୋଜନା ମାନ ତାଙ୍କ ଜରିଆରେ ଲାଗୁ କରାଯାଉଛି। ତେଣୁ ତାଙ୍କର ଯେତେବେଳେ କାର୍ଯ୍ୟଭାର ବୃଦ୍ଧି ପାଉଛି, କିନ୍ତୁ ସେ ଅନୁସାରେ ତାଙ୍କୁ ପାରିଶ୍ରମିକ ମିଳୁନାହିଁ। ଏପଟେ ଯେହେତୁ କେନ୍ଦ୍ର ସରକାର ଯୋଉ କମିଶନ ଗଠନ କରିଥିଲେ ତାଙ୍କର ସମସ୍ୟା ବିଷୟରେ, ସେଇ କମିଶନ ଯୋଉ ସୁପାରିଶ କରିଛନ୍ତି ସେ ହାରରେ ମଧ୍ୟ ଦରମା ଦିଆଯାଉନି, ଯେପରିକି ଅନ୍ୟ କେତେ ଗୁଡେ ରାଜ୍ୟ ମଧ୍ୟ କେନ୍ଦ୍ରୀୟ ହାରରେ ଦରମା ଦେବା ଆରମ୍ଭ।
ଉଦାହରଣ ସ୍ୱରୂପ କିଛି ରାଜ୍ୟର ଉଦାହରଣ ମଧ୍ୟ ଲେଖାଯାଇଛି, ତଥ୍ୟ ଦିଆଯାଇଛି କି ଯେତେବେଳେ ଏ ଅପିଲ କରାଯାଇଛି ଯେ ଏଇ ରାଜ୍ୟରେ ଏତିକି ଏତିକି ଦରମା ମିଳୁଛି, ସେ ହାରରେ ଆମକୁ ଖୁବ୍ କମ ମିଳୁଛି।
ସେମାନେ ନିର୍ଦ୍ଦିଷ୍ଟ ଭାବରେ କେଉଁ ରାଜ୍ୟରେ କେତେ ମିଳିଛି ସେଭଳି ଦର୍ଶାଇ ନଥିଲେ ବି ସେ ରାଜ୍ୟ ଗୁଡ଼ିକ ନାଁ କେତୋଟି ଦର୍ଶାଇଛନ୍ତି, ଯେବେ ତେଲେଙ୍ଗାନା କୁହାଯାଇପାରେ, ଦିଲ୍ଲୀ କୁହାଯାଇପାରେ, କର୍ଣ୍ଣାଟକ, ତାମିଲନାଡୁ, ମଧ୍ୟପ୍ରଦେଶ, ଏସବୁ ରାଜ୍ୟ ଗୁଡ଼ିକରେ ଯେ ତାଙ୍କ ଯୋଉ ରହିଛି ସେଠି ସରକାର ଯୋଉ କେନ୍ଦ୍ର ସରକାରଙ୍କ ନିର୍ଦ୍ଧାରିତ ଦର ରହିଛି ବା ଦରମା ହାର ରହିଛି, ସେଇ ଦରମା ହାରରେ ତାଙ୍କୁ ଦରମା ଦିଆଯାଉଛି। ଏତଦ୍ ବ୍ୟତୀତ ତାଙ୍କର ଯୋଉ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ତାଙ୍କୁ ଦେବା କଥା, ଯେହେତୁ ସେମାନେ ବର୍ତ୍ତମାନ ଫିଲ୍ଡ ୱାର୍କର କୁହାଯାଇପାରେ, କାରଣ କେବଳ ଯେ ସେମାନଙ୍କର କାମ ଅଙ୍ଗନବାଡି କେନ୍ଦ୍ର ଚଳାଇବା ନୁହଁ, ତା ବ୍ୟତୀତ ସେଥିରେ ଦିନକୁ ଦିନ ସରକାରଙ୍କର ବିଭିନ୍ନ ନୂଆ ନୂଆ ଯୋଜନା ମାନ ଆସୁଛି। ସେଭଳି ପରିପ୍ରେକ୍ଷୀରେ ସେ ପିଲାମାନଙ୍କୁ ଆଣିବା, ତାଙ୍କର ଯତ୍ନ ନେବା ଏବଂ ତା ସହିତ ସବୁ ବିଭିନ୍ନ ସମୟରେ ଯୋଉ ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ନିୟୋଜିତ କରାଯାଉଛି, ସେଇଭଳି କାର୍ଯ୍ୟ ତାଙ୍କ କାର୍ଯ୍ୟଭାର ଯେହେତୁ ବୃଦ୍ଧି ପାଇଛି, ସବୁ କ୍ଷେତ୍ରରେ ସବୁ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇଛି, ସମସ୍ତଙ୍କର ଚାକିରିରେ ଗୋଟେ ସ୍ଥାୟିତ୍ୱର କଥା ଉଠୁଛି, କିନ୍ତୁ ଏମାନଙ୍କ କ୍ଷେତ୍ରରେ ତାହା କରାଯାଏ। ସେମାନଙ୍କର କହିବା କଥା, ଆମେ ଯେତେବେଳେ ଆରମ୍ଭରୁ ଏସବୁ ଜିନିଷର କରୁଛୁ ବା ଶିଶୁମାନଙ୍କର ଯତ୍ନ ନେବାର କଥା ରହିଛି, ତେଣୁ ସେଭଳି ପରିସ୍ଥିତି ଅତି ସରକାର ଆହୁରି ସମ୍ବେଦନଶୀଳ ହେବା କଥା। ତା ପରିବର୍ତ୍ତେ ସରକାର ଆମ ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏସବୁ ବିଚାର କରି ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ହାଇକୋର୍ଟ ଯେ ସେ ତାଙ୍କର କେନ୍ଦ୍ରୀୟ ହାରରେ ତାଙ୍କୁ ଦରମା ଦେବା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ଦିଅନ୍ତୁ ବୋଲି ସରିତା ଏବଂ ଅନ୍ୟ ଆବେଦନକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କ ପକ୍ଷରୁ ଆବେଦନରେ ଦର୍ଶାଯାଇଛି।
ତ କୋର୍ଟ ୟାକୁ ଗ୍ରହଣ କରିଛନ୍ତି ବା ସିଡ୍ୟୁଲ କେବେ ଅଛି ଯେ ଏ ବାବଦରେ ଶୁଣାଣି କରାଯିବ?
ଦେଖନ୍ତୁ ରଶ୍ମି, ଆଜି ମାତ୍ର ମାମଲା ଫାଇଲ କରାଯାଇଛି ବା ଦାଖଲ କରାଯାଇଛି। ତେଣୁ କୋର୍ଟ ଯେତେବେଳେ ପରବର୍ତ୍ତୀ ସମୟ ତାକୁ ଲିଷ୍ଟିଂ କରାଯିବ, ପ୍ରାରମ୍ଭିକ ପର୍ଯ୍ୟାୟରେ ଯୋଉ ପ୍ରାରମ୍ଭିକ ଯୁକ୍ତି ବା ତଥ୍ୟ ଯୋଉ ଉପସ୍ଥାପନ ଅଛି ତାକୁ କୋର୍ଟ ଯଦି ଗ୍ରହଣ କରନ୍ତି, ସରକାରଙ୍କୁ ନୋଟିସ କରିବେ ଯେ ସରକାର ତାଙ୍କର ଜବାବ ଦାଖଲ କରିବେ ଯେ ପ୍ରକୃତ ପକ୍ଷେ ଉପରେ କଣ କରାଯାଇପାରିବ ବା ସରକାର କଣ ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେ ପର୍ଯ୍ୟନ୍ତ ମାମଲା ଆଜି କେବଳ ମାତ୍ର ଦାୟର କରାଯାଇଛି, ତେଣୁ ପରବର୍ତ୍ତୀ ସମୟ ପରେ ନିଶ୍ଚିତ ଆମେ ଏକୁ ନଜର ରଖିବେ ଯେ ଏହାର କେତେ ଦୂର ଆଗକୁ ଯାଉଛି ଏବଂ
ବାରମ୍ବାର ଦାବି, ଆନ୍ଦୋଳନ, ପ୍ରତିବାଦ ପରେ ମଧ୍ୟ ସେଭଳି କୌଣସି ଫଳ ଯେହେତୁ ଅଙ୍ଗନବାଡି କର୍ମୀମାନଙ୍କୁ ମିଳିନାହିଁ, ଦରମାକୁ ନେଇ ଯେଭଳି ଭାବରେ ଦାବି କରାଯାଉଥିଲା, ଶେଷରେ ହାଇକୋର୍ଟରେ ବର୍ତ୍ତମାନ ମାମଲା ଦାୟର କରାଯାଇଛି ସେମାନଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ।